ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ ବ୍ଲକ ଛକ ନିକଟରେ ଥିବା ଡାକବଙ୍ଗଳା ପ୍ରାଙ୍ଗଣରେ ନାଉଗାଁ ବ୍ଳକ ଓୟୁଜେ ଶାଖାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓୟୁଜେ ଜିଲ୍ଲା ସଭାପତି ଶୁଭଙ୍କର ଜେନା ସଭାପତିତ୍ବ କରିଥିବା ବେଳେ ଜିଲ୍ଲା ସମ୍ପାଦକ ଜ୍ୟୋତିରଞ୍ଜନ ପରିଡାଙ୍କ ସହ ନାଉଗାଁ ବ୍ଲକର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ଥିଲେ। ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ନାଉଗାଁ ବ୍ଲକର ସାଂଗଠନିକ ବୈଠକ ଉପରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସଭାପତି ଭାବେ ନାଉଗାଁ ବ୍ଲକର ବରିଷ୍ଠ ସାମ୍ବାଦିକ ବୈଷ୍ଣବ ରାଉଳ, ସମ୍ପାଦକ ଭାବେ ରଶ୍ମିକାନ୍ତ ପାଢ଼ୀ, କୋଷାଧ୍ୟକ୍ଷ ମନୋଜ ନାୟକ, ସାଂଗଠନିକ ସମ୍ପାଦକ ଅଭିମନ୍ୟୁ ସାହୁ, ଉପସଭାପତି ମାନସ ରଞ୍ଜନ ସ୍ୱାଇଁ ଓ ସର୍ବେଶ୍ୱର ମହାରଣା, ସହ ସମ୍ପାଦକ ଓମ୍ ପ୍ରକାଶ ନାୟକ, ମହାଦେବ ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ କୁମାର ଶିଶୁ, କୁନା ବାରିକ, ପ୍ରବୀର ରାଉଳ, ପ୍ରସନ୍ନଜିତ ସାହୁ ପ୍ରମୁଖଙ୍କ ନାମ ପ୍ରସ୍ତାବ ଆସିଥିଲା ବେଳେ ଏହାକୁ ସର୍ବସମ୍ମତି କ୍ରମେ ସମର୍ଥନ କରାଯାଇ ଚୟନ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲା ସାମ୍ବାଦିକ ସଂଘର ଷଷ୍ଠ ବାର୍ଷିକ ଉତ୍ସବ ପାଳନ ନିମନ୍ତେ ନାଉଗାଁ ବ୍ଲକର ସାମ୍ବାଦିକମାନେ ପ୍ରତିଶ୍ରୁତି ଦେଇଥିଲେ। ଶେଷରେ ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାମାନଙ୍କୁ ଜିଲ୍ଲା ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ଜଗତସିଂହପୁରରୁ ସ୍ୱତନ୍ତ୍ର ପ୍ରତିନିଧି ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।